ପଳେଇବା।
ଟିଟିର ଗୋଡ଼ ଧରିନେବା।
ଆମେ କହିବା ପାଇଁ ଆମେ ଦୂରନ୍ତରୁ ଆସିଥିଲେ, କଣ ଭାବୁଛ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Smiley Emi. ତ ଆମେ ଏବେ ଟ୍ରେନ୍ରେ ଅଛୁ। ମାନେ ଜଣେ ମାନେ ଟ୍ରେନ୍ ଆସିଲା, ମୁଁ କହୁଛି ଟ୍ରେନ୍ ଆସିଲା, ଜଣେ ଲୋକ କହୁଛନ୍ତି ଟ୍ରେନ୍ ପଳେଇଲା। ଆମେ ପୁରା ଦୌଡ଼ି ଦୌଡ଼ି ଆସିକି ଥକି ଯାଇଛୁ, ପାଣି ଫାଣି ପିଇକି।
ପୁରା ଆଜି ଆମେ କଣ ତା ନା?
କ'ଣ ତା ନା?
ନାଁଟା ମନେ ଅଛି, ଯିଏ ଜୋର ଦୌଡ଼େ, ମିଲ୍ଖା ସିଂ। ମିଲ୍ଖା ସିଂର ପୁରା ଦୌଡ଼ିକି ଆସିଲେ। ମାନେ ଆମେ ଯଦି ରେସ୍ ହେଲା, ଆମେ ମିଲ୍ଖା ସିଂଠୁ ବି ଜୋର ଦୌଡ଼ି।
ମୋର ଯେ ବ୍ୟାଗ୍ ମୋର ଲାଷ୍ଟକୁ ଦୌଡ଼ି ଦୌଡ଼ି ଚକା ବି ଆଉ ବୁଲୁନି, ଟେକି ଟେକି ଆଣିତେ ପଡ଼ିଲା। ତ ଚାଲନ୍ତୁ ଦେଖିବା, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ବୁଲିବା, ଏନ୍ଜୟ କରିବା, ଠିକ୍ ଅଛି।
ଏ ହଉଛି ମୋ ବୟଫ୍ରେଣ୍ଡ। ମୁଁ ତା ବୟଫ୍ରେଣ୍ଡ ନଥା। ଆମେ 24 ଆୱାର ପରେ ଯାଇକି ଓହ୍ଲେଇବା। ଗୋଟେ ଘଣ୍ଟା ହେଇନି। ଟିଟି ଭାଇଙ୍କର ଆମର ମାସ୍କର ତୁଳା ଉଠିଯାଇଛି। ଏଲିନା, ଗୋଟେ ମାସ୍କ ଦେଇଦିଅ, ଡୋନେଟ୍ କରିଦିଅ ଗୋଟେ ମାସ୍କ। ନା, ମୁଁ ଦେବିନି। ଦେଖ, ସେ ପୁଅଟା ରାଗିଲା।
ଦେଖନ୍ତୁ, ଆସନ୍ତୁ, ଏ ଜବରଦସ୍ତି ଆସନ୍ତୁ। ୟୁଟ୍ୟୁବ ଖୋଲିକି। ହଁ, ବାସ୍। ମାନେ 2:30 ବେଳେ ଷ୍ଟେସନ ଆସିବ, ଆମେ କୁରକୁରି ଲେଜ୍ ଖାଇବା। ଆମକୁ କହିଥିଲେ ଆମେ ଆଗ ଷ୍ଟେସନରୁ ଆସିଥାନ୍ତେ ନାକି? ଆଳୁ ଭଜା ପାଇଁ ମୋ ହାତ ଫୁଟକା ହେଇଯାଇଛି, ଦେଖ, ଫୁଟକା ହେଇଯାଇଛି ମୋ ହାତ ଆଳୁ ଭଜା। ଲାଷ୍ଟ ଆଡୁ ୱିନର ହେଲି। ସେ ଶଳା ଅଡିସନ ନେଇ ସିଲେକ୍ଟ ହେଇଗଲା। ମୁଁ ସବୁଠୁ ଦୌଡ଼ା ଗଞ୍ଜିଆ ବନେଇନି ହେଲା ବଡ଼। ଖରା ହଉଛି କେତେ। ତ ଫାଇନାଲି ଆମେ ଏବେ 4 ଘଣ୍ଟା ପରେ ଗୋଟେ ଷ୍ଟେସନରେ ଆସି ପହଞ୍ଚିଲୁ। ତ କୁରକୁରି ଲେଜ୍ କିଣିବା ପାଇଁ ଓହ୍ଲେଇଛୁ। ଦେଖନ୍ତୁ, ମାନେ ଖରାରେ ଆଉ ଝାଳରେ ନା ମୁହଁ ପୁରା ଅଠା ହେଇଯାଇଛି। ନାଲି ନା? ହୁଁ, କେମିତି ବୋରିଂ ଲାଗୁଛି ନା ଏକ୍ସାଇଟେଡ ଦିଲ୍ଲୀ ଯିବା ପାଇଁ? ଏ କହିଦେଲ, ସରପ୍ରାଇଜ କହିଦେଲ, ଶୁଣି ପାରୁନଥିବେ, ଆବାଜ ହଉଛୁ। ଭଗବାନ, ଏଇଟା ପାଇଛି, ଏଇଟା ଧର, ପି। ବହୁତ ଦୁଃଖ ମୋର, ପିଇବାର ନାହିଁ ଚା। ଏଲିନା, ଇୟରଫୋନଟାରେ ତ ତମେ କିଛି ଶୁଣୁନ। ହଁ, ସେଇ ଲୋକଟାକୁ ଟିକେ ଭଡ଼ାରେ ଦେଇ ଆସ। ଦେଖ, ଆମେ ଟିଭି ଦେଖୁଛୁ ଏପଟେ ବସିକି, ସେ ତାର କଥା ଶୁଣୁଛୁ।
ଆମେ ତାର ନ୍ୟୁଜ୍ ଦେଖୁଛେ। ତ ଏମିତି ଦିଟି ବସିକି ପୁରା ଖାଇବାରେ ବ୍ୟସ୍ତ। ମାନେ ଥରେ ଖାଇସାରିଲେନି ସେ, ଆହୁରି ଥରେ ଖାଉଛନ୍ତି। ଗୋଟେ ଲେଖା ପରଟା ଖାଇବେ, କିନ୍ତୁ ତିନି ଥର ଖାଇବେ ସେ।
ଟେଷ୍ଟ କର, ମୁଁ ବନେଇଛି ମ୍ୟାଗି ମସଲା ପକେଇକି।
ମ୍ୟାଗି ମସଲା ପକେଇ ସେ ଆଜି ବନେଇଛନ୍ତି।
ଆଳୁ ଭଜା। ଥରେ ମୋ ପ୍ରାଣେ ଗପନରେ
କି ହୁଏ ସେ ଫୁଲର ଭ୍ରମର ଚୁମିବା ପରେ। ନା, ଆମେ ରାଗିନେ।
ଟିକେ ଚାହୁଁନା।
ସରି କହୁଛି, କାନ ଧରୁଛି, ତଥାପି କଣ?
କାମ କରୁଛି, ଫିର ବି ତୁମେ ହସୁନ। ରାଗିଛ କି କଥା କହୁନ? ନ ନ। ଓ ମାଇ ଗଡ୍, ଆମେ ପାହାଡ଼ ଉପରେ ଅଛେ ନା? ମୁଁ ଗୋଟେ ଇଚ୍ଛାଧାରୀ ନାଗିନ ହେଇଯାଆନ୍ତି ଆଉ ପାହାଡ଼ ଭିତରକୁ ପଳାନ୍ତି, ପଶିଯାଆନ୍ତି ଏକାଥରେ। କେମିତି ଲାଗୁଛି? ଗୁଦଗୁଦିରେ ପେଇଛି। ତ ଫାଇନାଲି ଆମର ଏବେ ଡିନର ଆସିଯାଇଛି। ଭାତ, ଡାଲି, ଚିକେନ 2 ପିସ୍, ରୁଟି 2 ପିସ୍। ବାକି ରୁଟି ଗୁଡ଼ାକ ତ ଛିଡ଼େଇ ହବନି, ଚିକେନ ତ ଦର୍ଶନ ମିଳିଛି, ସେତିକି ବହୁତ। ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ଦେଖ, ଚିକେନଟା ଭଲ ଦେଇଛି। ଖାଇବା ଟେଷ୍ଟ ଦେଖିବା କେମିତି ହେଇଛି। ଚଳିବ, ଭଲ ଲାଗୁଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆମେ ଶୋଇ ପଡ଼ିଥିଲୁ ଦୁଇ ଜଣ ଯାକ। ଆମେ ଭାବିଲୁ ସକାଳୁ ଉଠତେ ନାହିଁ, 6ଟା ବେଳକୁ ଆମର ଟ୍ରେନ୍ ରହିଥାନ୍ତା ଦିଲ୍ଲୀରେ। ତ ଆମେ ଭାବିଲୁ ଆମେ ଓହ୍ଲେଇ ପଡ଼ିବୁ। ଦେଖିଲା ବେଳକୁ ଆମର ଆକ୍ଚୁଆଲି ରାସ୍ତାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତ ଆମେ ଶୁଣିଲୁ କି 3 ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ।
ତ ଆମର ଯିଏ ଡ୍ରାଇଭର ଅଛନ୍ତି ଟ୍ରେନରେ, ସେ ଏତେ ଚାଲାକ, ସେ କହିଲେ କାହିଁକି ଏମାନେ 3 ଘଣ୍ଟା ୱେଟ୍ କରିବେ? ତ ସିଏ ଆମକୁ ବୁଲେଇ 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 15 ଘଣ୍ଟା ଏପଟେ ରାସ୍ତା ବୁଲେଇ ବାସ୍, 3 ଘଣ୍ଟା ଜାଗାରେ 15 ଘଣ୍ଟା ଲେଟ୍ ହେଇଛି।
3 ଘଣ୍ଟା ଜାଗାରେ 15 ଘଣ୍ଟା ଲେଟ୍ ହେଇଗଲା।
ତ ଆମେ ଏବେ ବସିଛୁ ପାଖାପାଖି
ଯେଟା ଆମେ 6ଟାରେ ପହଞ୍ଚିବା କଥା, ଏବେ ରାତି 9ଟାରେ ପହଞ୍ଚିବା।
ହଁ, ପାଖାପାଖି ଏବେ ଦିଲ୍ଲୀ ରୋଡକୁ ପଳେଇ ଆସିଛୁ। ତ ଦେଖିବା ରାତି 9ଟା ହଉଛୁ କି କେତେଟା ହଉଛୁ, ପହଞ୍ଚିକି ଦେଖେଇବୁ।
କିଏ ବୁଝିବ, କିଏ ବୁଝିବ?
ମାନେ କିଛି ଖାଇବା ମିଳୁନି ଏଠି, କିଛି ଷ୍ଟେସନ ବି ନାହିଁ, ଖାଲି ଜଙ୍ଗଲ ଆଉ ଜଙ୍ଗଲ ଦେଖ। ତ ଦେଖିବା କେତେବେଳେ କଣ ପହଞ୍ଚୁଛେ। ଟିଟି, ଏ ଟିଟିଲ।
ହଁ, ତମ ଭାଇ, ମୋ ଭାଇ, ତୁମ ଟିଟି।
ଖାଇତେ ଦେ। ଟିଟି, ଟିଟିଲ, ଖାଇତେ ଦେ। ଜଙ୍ଗଲ ଏରିଆକୁ ନେଇକି ଆସିଛୁ। ଆମେ 6ଟା ବେଳେ ପହଞ୍ଚିଥାନ୍ତେ ଦିଲ୍ଲୀ, ରାତି 9ଟା ବେଳେ ପହଞ୍ଚିବା। ଆମ 500 ଟଙ୍କା ପାଇଁ ଆମେ ଖାଇବା ଭୋକ ନାଗିଲାଣି। କୁଆଡ଼େ ଗଲୁ ଲୋ? ଏ ଟିଟି, ଟିଟି, ଟିଟି।
କିଆଡ଼େ, କୁଆଡ଼େ? ଖାଇବାକୁ ମିଳିବନି ସିଆଡ଼େ। ଯେଉଁମାନେ ଯାଉଛନ୍ତି ତାଙ୍କଠୁ ଛଡ଼େଇ ଆଣିବ ନାଇଁ ସବୁ।
ଫାଇନାଲି ଆମେ ଏବେ କେତେ ଘଣ୍ଟା ପରେ, କେତେ ଘଣ୍ଟା ପରେ?
ମତେ ପଚାରନି, ମତେ କାନ୍ଦ ମାଡୁଛି।
25 26 ଘଣ୍ଟା ପରେ ଗୋଟେ ଷ୍ଟେସନ ଆମେ ପାଇଲୁ। ବାକି ଷ୍ଟେସନରେ ତ କିଛି ବି ନାହିଁ ଖାଇବା ଜିନିଷ।
ଏତେ ପର୍ଯ୍ୟନ୍ତ ଆମେ ଦିଲ୍ଲୀର ଅଧା ବାଟ ବି ପହଞ୍ଚିନୁ ଆଉ ସରପ୍ରାଇଜ ରଖିତେ ଇଚ୍ଛା ନାହିଁ।
ଏବେ ଆମେ ଓଡ଼ିଶା ଆଉ ଦିଲ୍ଲୀର ପୁରା ମିଡିୟମରେ ଅଛୁ। ନା ଆମେ ବାଲେଶ୍ୱର ଯାଇପାରୁଛୁ, ନା ଆମେ ଦିଲ୍ଲୀ ଯାଇପାରୁଛୁ।
ଗୋଟେ ଟ୍ରେନରେ ନଉଟି ପଡ଼ିଲା ଗୟା ପାଖର, ଆମ ଲାଇଫ ସାରିଦେଲା ସେ।
କି କଷ୍ଟ! ଆହୁରି ବୋଧେ ରାତି 9ଟା ହେଇଯିବ ନା ପହଞ୍ଚିତେ?
12 ଘଣ୍ଟା ଲେଟ୍, ଜଷ୍ଟ ଇମାଜିନ୍।
ମତେ ଭୋକ ଲାଗିଲାଣି, ଦେଖିବା କଣ ଖାଇବା ମିଳୁଛି କି ନାହିଁ।
ବର୍ଷା।
ଆସିଆ ଲୋକ ହେଲା, ମାନେ ଇଏ ହଉଛନ୍ତି ସୁନ୍ଦର ସୁନ୍ଦର ଲୋକ ହେଲା, ମିସ୍ ବ୍ୟୁଟିଫୁଲ ତାଙ୍କ ପୁମା ନା ସେ ପୁରା ଏବେ। ହଁ। ମତେ ଗୋଟେ ଆଇଫୋନ ଅର୍ଡର କରିଦିଅ। ଆଇଫୋନ ଆଣିବି, ରିଲ୍ସ ବନେଇବି, ବ୍ଲଗ କରିବି। ବାକି ପଇସା ନାହିଁ, ଖାଲି ଆଇଫୋନ ଆଣିବି, ସ୍ୱପ୍ନ ଦେଖିବି, ପଇସା ନାହିଁ।
सादा 50 का है। क्या दे?
ତ ଫାଇନାଲି ଆମକୁ ଏବେ ରାଇସ୍ ଆଉ ଟିକେ ଅଣ୍ଡା ଝୋଳ ଖାଇବା ପାଇଁ ମିଳିଲା ମିଲ୍ସରେ। କେମିତି ଲାଗୁଛି? ଏତେ ପଚାରିବା ଆଗରୁ ରିଆକ୍ସନ ନା, କେମିତି ଲାଗୁଛି?
ହେ ପ୍ରଭୁ, ଉଠେଇ ନିଅ।
ହଁ, ଭଲ ଲାଗୁନି କି?
ଛି, ବହୁତ ବାହିୟାତ।
ମୁଁ ତ ଟେଷ୍ଟ ବି କରିନାହିଁ। ଆରେ, ଏତିକି ମିଳିଛି ନା, ମାନେ ଶାନ୍ତି କର, ବଞ୍ଚିବା ତ।
No, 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 no.
କଣ ହେଲା?
ଲୁଣ, I want ଲୁଣ। ଆଚାର, ଆଚାର ଅଛି, ଖାଇବା।
କିଛି ତ ଲାଗୁନି।
ଆଣ୍ଟି, କେମିତି ଲାଗୁଛି?
ଟାଣ ହେଇନି।
ଦେଖନ୍ତୁ, ଏଠି ରାଇସ୍, 2ଟା ଅଣ୍ଡା ଥିଲା ଆଉ ଆଚାର ଥିଲା। ମାନେ ରାଇସ୍ ଚୁବେଇ ହଉନି, ଅଣ୍ଡା 2ଟା ମତେ ଲାଗୁଛି ସାପ ଅଣ୍ଡା କି କିସ ତାର ଅଣ୍ଡା ମୁଁ ଜାଣିନି। ଆଚାର ତ ମତେ ଲାଗୁଛି ଏଇଟା କିଛି ଆଚାରରୁ ତ ଏଇଟା ତିଆରି ନୁହଁ, କିଛି ପଚା ପଚା ଜିନିଷରୁ ତିଆରି ହେଇଥିବ ବୋଧେ। ପ୍ଲିଜ୍, ଯେଉଁମାନେ ବି ଏଗୁଡ଼ାକ ବିକ୍ରି କରୁଛନ୍ତି, ଲୋକମାନେ ବହୁତ କଷ୍ଟର ପଇସା ଖର୍ଚ୍ଚ କରିକି, ମାନେ ବହୁତ ଆଶାର ସହିତ ହଁ, ବହୁତ।
ବହୁତ ଦରକାର ପଡିଲା ବେଳକୁ ଖାଉଛନ୍ତି।
ଆଣ୍ଟି, କେମିତି ଲାଗୁଛି?
ଆମକୁ ମଣିଷ ଭାବନ୍ତୁ, କୁକୁର ଭଳିଆ ଖାଇବାକୁ।
ଚୁବେଇ ପାରୁଛନ୍ତି ନା? ତ ପ୍ଲିଜ୍, ଯେଉଁମାନେ ବି ବିକ୍ରି କରୁଛନ୍ତି, ଟିକେ ମଣିଷକୁ ଆଖିରେ ରଖିକି ବିକ୍ରି କରନ୍ତୁ। ଏତିକି ଏବେ ଫପଡ଼ା ହବ ତାର, ଏବେ ଏତିକି ଫପଡ଼ା ହବ ତାଙ୍କର, ଏତିକି ଫପଡ଼ା ହବ। ମାନେ କଣ ଏଠି ଆଳୁ, ମାନେ ଏ ଯୋଉ ସିଙ୍ଗଡ଼ା ଦେଲେ ସିଙ୍ଗଡ଼ା ଭିତରେ ଗୋଟିଏ ଆଳୁ, ସେଇଥିରେ ପୁଣି ଚୋପା ଅଛି। ତ ଫାଇନାଲି ଆମେ ଆସି ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ, ଯାହାକି
ନ୍ୟୁ ଦିଲ୍ଲୀ।
ନ୍ୟୁ ଦିଲ୍ଲୀ ଷ୍ଟେସନରେ। ତ ହଉଛି 24 ଘଣ୍ଟା ଆଉ ଏକ୍ସଟ୍ରା ଆମର ଯୋଉ 13 ଘଣ୍ଟା, ସେଇ ଟାଇମ୍ ଭିତରେ ଆସି ବୁଲି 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 ଆସି ପହଞ୍ଚିଗଲୁ।
ଚାଲିଛି। ଟ୍ରେନ୍ ଆମର ଗୋଟେ ଦିନ ଖାଇଦେଲା।
ତ
ଆମେ ଆଜି କେତେ କିଛି ବୁଲିବା ବୋଲି ଭାବୁଥିଲେ। ଆଜି ଆମେ ତାଜମହଲ ଯାଇଥାନ୍ତେ। ତାଜମହଲର ଯିବା ଆସିବା ମାନେ ଟିକେଟ ବି ଆମର ମାନେ କାଟା ସରିଥିଲା।
ସେଟା ସବୁ ପାଣିରେ ପଡ଼ିଲା।
ପଇସା ବର୍ବାଦ, ଟାଇମ୍ ବର୍ବାଦ, ଦିନ ବର୍ବାଦ, ସବୁ ବର୍ବାଦ ଆମର।
ଆଉ ଯଦି ଆପଣମାନଙ୍କୁ ଆମର ଏଇ ବୋରିଂ ଟ୍ରିପ୍ଟି ଆଉ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋତେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।
ସବସ୍କ୍ରାଇବ ବି କରିଦେବେ। ଆଉ ମତେ ବେଶୀ ମତେ ବେଶୀ ମୋର କମ ଅଛନ୍ତି
ୟାକୁ କରିବା କିଛି ଦରକାର ନାହିଁ, ୟାକୁ ଏଇଟା କିଛି କାମ ନୁହେଁ, ଆଉ କରିବା ଦରକାର ନାହିଁ।
ନା, ମତେ ବେଶୀ
ବାଏ। ମାନେ ଆଜି ଆମ ଭାଗ୍ୟ ଏତେ ଖରାପ, ମାନେ ଆମେ ଯୋଉ ଅଟୋରେ ଆସୁଥିଲୁ ସେ ଅଟୋର ଚକା ବି ସୁଦ୍ଧା ଭାଙ୍ଗିଗଲା। ଭାଗ୍ୟ ଭଲ ଏଲିନା ଆଉ ମୁଁ ଠିକ ଅଛୁ, ବାକି ବହୁତ ଜୋର ବର୍ଷା ଢାଳୁଛି, ଆମେ ବର୍ଷାରେ ଉଦା ହେଇକି ଠିଆ ହେଇଛୁ। ବେଗ୍ ଅଛି ନା ଅଟୋରେ, ଟ୍ରାଫିକଟାରେ ପୁରା ଭାଙ୍ଗିଗଲା ଲୋ।
କିଛି ଖାଇନାହାନ୍ତି, କେମିତି ରାକ୍ଷସଙ୍କ ଭଳିଆ ଖାଉଛନ୍ତି ଦେଖନ୍ତୁ। ଏଇ thank you, ମୁଁ ଖାଇବା ଆଣି ରଖୁଛି। ମୁଁ ତମ ପାଇଁ 10 10ଟା ରୁଟି ଆଣି ରଖିନେଇଥାନ୍ତା, ତିନି ତିନିଟା କମ୍ ପଡ଼ିଯିବ। ଏଲିନା, କେତେ ଜୋର ଭୋକ ଲାଗିଛି? ଖାଇସାରିଲେ କହିବ। ସେ ଅନଉନି ବିଚରା, ଦେଖିଲା ବେଳକୁ ଦୟା ଲାଗୁଛି। ଲୋକ ମାନେ 5 ଦିନ ହେଲା ଖାଇନାହାନ୍ତି, ମୁଁ ଗରିବ ଲୋକଙ୍କୁ ଆଣି ଖାଇଦିଏ, ସେଭଳିଆ ଫିଲ୍ ହେଉଛି ମୋତେ।